ସାରା ବିଶ୍ୱରେ କାୟା ବିସ୍ତାର କରିସାରିଛି କରୋନା ଏବଂ ଦିନକୁ ଦିନ ମୃତ୍ୟୁ ସଂଖ୍ୟା ଏବଂ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଜର୍ମାନୀରୁ ଇଞ୍ଜିନିୟର ଯିଏକି ଅଛନ୍ତି ନିଶିତ କୁମାର ସାହୁ। ନିଶିତ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ବର୍ତ୍ତମାନ ସମୟରେ ଜାଣିବା ପାଇଁ ଚାହିଁବୁ କି ଯେଉଁଭଳି ଭାବରେ ସାରା ବିଶ୍ୱରେ କାୟା ବିସ୍ତାର କରିସାରିଛି କରୋନା, ଜର୍ମାନୀର ସ୍ଥିତି ବର୍ତ୍ତମାନ ସମୟରେ କ'ଣ ଦେଖୁଛନ୍ତି ଆପଣ? କଣ୍ଡିସନ କ'ଣ ରହୁଛି? କେତେ ସଂଖ୍ୟାରେ ଲୋକ ସଂକ୍ରମିତ ହୋଇଛନ୍ତି ଏବଂ କେମିତି ଦେଖୁଛନ୍ତି ସେଠାକାର ମୋଟାମୋଟି ମାହୋଲ କେମିତି ରହିଛି?
ଦେଖନ୍ତୁ ସୌମ୍ୟା, ଆମେ ସମସ୍ତେ ଜାଣିଛେ କରୋନା କୋଉ ରୂପରେ ଆସିଛି ଆଉ କେତେ ଆଫେକ୍ଟ କଲାଣି। ଏଠି ଜର୍ମାନୀରେ ଫ୍ରମ୍ ମିଡ୍ ଅଫ୍ ଫେବୃଆରୀରୁ ଯଦି ଆପଣ ଦେଖିବେ, ଲାଷ୍ଟ ୱିକ୍ ଅଫ୍ ମାର୍ଚ୍ଚ ଯାଏଁ ବହୁତ କେସେସ୍ ବଢିଯାଇଛି। Right now we have 96,000 cases for corona. ଆଉ ମିଡ୍ ଅଫ୍ ଫେବରେ ଗୋଟେ ଏଇଠି ଟେଷ୍ଟ ହେଇଥିଲା, ଯୋଉଥିରେ ମାନେ ଲୋକମାନେ ଜାଣିନଥିଲେ, they were not aware, ସେଇଥିପାଇଁ ଏଇ କରୋନା ଭାଇରସ ବେଶୀ ସ୍ପ୍ରେଡ୍ କରିଥିଲା। ଆଉ ଏବେ ଯଦି ଆପଣ ଲେଟେଷ୍ଟ ଫିଗର ଦେଖିବେ, 96,000 ଲୋକଙ୍କୁ ଆକ୍ରାନ୍ତ କରିସାରିଲାଣି। ବଟ୍ ପଜିଟିଭ ଦୃଷ୍ଟିରୁ ଯଦି ଦେଖିବେ, ଏଠି ବହୁତ ମାନେ ମେଡିକାଲ ତରଫରୁ ବହୁତ ସାରା ଟେଷ୍ଟ କଣ୍ଡକ୍ଟ କରାଯାଉଛି। ପର ଡେ ଯଦି ଆପଣ ଦେଖିବେ, 50,000 ଟେଷ୍ଟ କଣ୍ଡକ୍ଟ କରାଯାଉଛି ଟୁ ଏନସିଓର that ଯୋଉମାନେ ଆଫେକ୍ଟେଡ ଅଛନ୍ତି ତାଙ୍କୁ କ୍ୱାରେଣ୍ଟାଇନ କରାଯାଇ ପାରିବ ଆଉ ସେଇ ବାବଦରେ ମୋର୍ଟାଲିଟି ରେଟ୍କୁ ଟିକେ କଣ୍ଟ୍ରୋଲ କରାଯାଇ ପାରିବ।
ଓକେ, ତେବେ ନିଶ୍ଚୟ ଜାଣିବା ପାଇଁ ଚାହିଁବୁ, ଯେଭଳି ଭାବରେ ବର୍ତ୍ତମାନ ସମୟରେ ଭାରତରେ ଲକଡାଉନ ଘୋଷଣା କରାଯାଉଛି ଏବଂ ଏହି ଲକଡାଉନ 21 ଦିନ ପର୍ଯ୍ୟନ୍ତ ଜାରି ରହିବା ନେଇ ସୂଚନା ଆସୁଛି, ସେମିତି ଜର୍ମାନୀରେ କେମିତି ରହୁଛି? ଲକଡାଉନ ପ୍ରକ୍ରିୟା କ'ଣ ରହୁଛି? କେତେ ଦିନ ପର୍ଯ୍ୟନ୍ତ ଏହି ଲକଡାଉନକୁ ଘୋଷଣା କରାଯାଉଛି ଜର୍ମାନୀରେ?
ଦେଖନ୍ତୁ, ତିନିଟା ଷ୍ଟେଟ୍ ବେସିକାଲି ଆଫେକ୍ଟ ହେଇଛି। ଗୋଟେ ୱେଷ୍ଟଫେଲିଆ, ଗୋଟେ ବାଭାରିଆ ଆଉ ଗୋଟେ ହେଲା ବାଡେନ ଉଟେନବର୍ଗ, ଯୋଉଠି ଏବେ ଆମମାନେ ରହୁଛୁ। ବଟ୍ ଆଜ ସଚ୍ ଲକଡାଉନ ଯଦି ଦେଖିବେ, ତାହେଲେ ବାଭାରିଆ ବେଶୀ ଆଫେକ୍ଟେଡ ହେଇଛି, ଯୋଉଠି କି ସେମାନେ କମ୍ପ୍ଲିଟ ଲକଡାଉନ କରିଛନ୍ତି ଘୋଷଣା, କାହିଁକି ନା ମ୍ୟାକ୍ସିମମ୍ କେସେସ୍ ସେଇଠୁ ଅଛି। ବାକି ଏବେ ଆମେ ଯୋଉ ଅଞ୍ଚଳରେ ରହୁଛୁ କି ଆଉ ସବୁ ଅଲଗା ଷ୍ଟେଟରେ କମ୍ପ୍ଲିଟ ଲକଡାଉନ ଆନାଉନ୍ସ କରାଯାଇନି, ବଟ୍ ବହୁତ ସାରା ରୁଲ୍ସ ଆଣ୍ଡ ରେଗୁଲେସନ ଇମ୍ପୋଜ କରାଯାଇଛି, ଯେମିତିକି at a time more than two people ବାହାରେ ଚାଲିପାରିବେନି। ଆଉ କେବଳ ଗ୍ରସରିଜ ଆଣ୍ଡ ଫାର୍ମାସି ଦୋକାନକୁ ଯଦି ଆପଣ ଯାଇପାରିବେ, ଯାଇପାରିବେ। ଆଉ ପୁଲିସର ସୁପରଭିଜନରେ ସବୁ ଜିନିଷ ହଉଛି। ତ ରୁଲ୍ସ ଆଣ୍ଡ ରେଗୁଲେସନ ସମସ୍ତେ ମାନିକି ଚଳୁଛନ୍ତି। ତ ସେଥିପାଇଁ କମ୍ପ୍ଲିଟ ଲକଡାଉନ କେବଳ ଗୋଟିଏ ଷ୍ଟେଟରେ ହିଁ ହେଇଛି ଏବେ ଯାଏଁ।
ଓକେ, ତେବେ ନିଶିତ, ଯେଭଳି ଭାବେ ଆପଣ କହୁଛନ୍ତି ରୁଲ୍ ଏବଂ ରେଗୁଲେସନକୁ ଲୋକମାନେ ମାନୁଛନ୍ତି, କିନ୍ତୁ ଭାରତରେ ଏମିତି କିଛି ସିଚୁଏସନ ଆଗକୁ ଆସୁଛି କି ଲୋକମାନେ ରୁଲ୍ ରେଗୁଲେସନକୁ ମାନୁନାହାନ୍ତି, ସୋସିଆଲ ଡିଷ୍ଟାନ୍ସକୁ ମେଣ୍ଟେନ୍ କରୁନାହାନ୍ତି, ତ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଜର୍ମାନୀରେ ସେମିତି କିଛି ସିଚୁଏସନ ଆପଣ ଦେଖୁଛନ୍ତି କି ଲୋକମାନେ ରୁଲ୍କୁ ବ୍ରେକ୍ କରିବାର?
ଦେଖନ୍ତୁ, ରୁଲ୍ସ କେହି ବ୍ରେକ୍ କରୁନାହାନ୍ତି, ବଟ୍ ଅଗେନ୍ କିଛି ରୁଲ୍ସ ଏବେ ଲାଗୁ ହେଇଛି, ଯୋଉଟା କି ଅଗେନ୍ ଯଦି ଲୋକଙ୍କୁ ବିନା ଅନୁମତିରେ ଯଦି ସେମାନେ ବାହାରେ ଦେଖୁଛନ୍ତି, ତାହେଲେ ଫାଇନ ଚାର୍ଜେସ୍ ବି ଲାଗୁଛି। ବଟ୍ ଅଗେନ୍ ଆୱେରନେସ୍ ଏମିତି ବି କଥା ହଉଛି, ଯୋଉମାନେ ରିମୋଟ ଏରିଆଜରେ ରହୁଛନ୍ତି ତାଙ୍କୁ ବାଇ ହ୍ୟାଣ୍ଡ ଲେଟର୍ସ ବି ପହଞ୍ଚା ଯାଉଛି, ମାନେ ଗଭର୍ଣ୍ଣମେଣ୍ଟ ତରଫରୁ କି କାହିଁକି ମନା କରାହଉଛି। ଯଦି କମ୍ୟୁନିକେସନ ରହୁନି by mobile or by TV, then letters B government ପଠଉଛି, ସୋ that people aware ହେଇକି ରହିବେ। ଆଉ ଏନିୱେ ରୁଲ୍ସ ମାନିକି ଚାଲୁଛନ୍ତି, କାହିଁକିନା ଏବେ ଯୋଉ କ୍ରିଟିକାଲ କଣ୍ଡିସନ ହେଇଛି ଜର୍ମାନୀରେ, ଅଲମୋଷ୍ଟ 1 ଲାଖ କେସେସ୍ ହବା ପାଇଁ ଯାଉଛି, ତ ସେଥିପାଇଁ ଏବେ ଲୋକ ଟିକେ ରିଲକ୍ଟାଣ୍ଟ ହେଇକି ଅଛନ୍ତି ଆଉ ବାହାରକୁ ବାହାରୁନାହାନ୍ତି। ତ ରୁଲ୍ସ ଟିକେ ମାନିକି ଚାଲୁଛନ୍ତି।
ନିହାତି ରୂପେ ରୁଲ୍କୁ ମାନିକି ଚଳୁଛନ୍ତି ଲୋକ, ବାହାରକୁ ବାହାରୁନାହାନ୍ତି। କିନ୍ତୁ ଆମେ ଯଦି ଆଲୋଚନା କରିବା ନିଶିତ, ବର୍ତ୍ତମାନ ସମୟରେ ସିଚୁଏସନ ଧୀରେ ଧୀରେ ବାହାରକୁ ବାହାରିବାରେ ଲାଗିଛି, ମାନେ ଆମେ ଆଲୋଚନା କରିବା ଯଦି ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବା ଲାଗିଛି ଏବଂ କଣ୍ଟ୍ରୋଲ କରିବା ମଧ୍ୟ କଷ୍ଟକର ହୋଇପଡ଼ୁଛି। ତେବେ ନିଶିତ, ଆମେ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଯଦି ଆଲୋଚନା କରିବା, ଘରେ ଯେଉଁ ବୃଦ୍ଧା ବୃଦ୍ଧି ରହୁଛନ୍ତି କିମ୍ବା ଛୋଟ ଛୋଟ ପିଲାମାନେ ରହୁଛନ୍ତି, ଯେଉଁମାନଙ୍କର ଇମ୍ୟୁନିଟି ପାୱାର କମ୍ ରହୁଛି, ସେମାନେ ମୁଖ୍ୟତଃ କ'ଣ ସବୁ ଧ୍ୟାନ ଦିଆଯାଉଛି? ସେମାନଙ୍କ ଉପରେ ମୁଖ୍ୟତଃ କ'ଣ ସବୁ ସେମାନେ ଧ୍ୟାନ ନେଇ ଚଳୁଛନ୍ତି?
ଦେଖନ୍ତୁ, ଯୋଉମାନଙ୍କର ଛୋଟ ପିଲା କି ବୃଦ୍ଧ ବ୍ୟକ୍ତି ରହୁଛନ୍ତି, ତାଙ୍କୁ ଅଲମୋଷ୍ଟ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଫାସିଲିଟିଜ, ଲାଇକ୍ ଫର ଏକ୍ସାମ୍ପଲ ଯଦି କିଛି ଗ୍ରସରୀ ଆଇଟମ କି କଣ ଦରକାର ଅଛି, ତାହେଲେ ସେଇ ସୁବିଧା ବି ଦିଆଯାଇଛି। ଲିଫଲେଟ୍ ବି ତାଙ୍କ ଘରେ ପହଞ୍ଚା ଯାଇଛି କି ଇମର୍ଜେନ୍ସି ନମ୍ବର ସହିତ କିଛି ବି ଅସୁବିଧା ହେଲେ ଏଇ ଇମର୍ଜେନ୍ସି ନମ୍ବରକୁ କଲ୍ କରିବେ। ଆଉ immediately van service, ambulance service ଦିଆଯାଉଛି, ଯୋଉଠିକି ତାଙ୍କୁ ପଜିଟିଭ କି ମାନେ ଟେଷ୍ଟ କରିବା ପାଇଁ କି ଟେଷ୍ଟ କଣ୍ଟ୍ରୋଲ ସେଣ୍ଟରକୁ ନିଆଯାଉଛି। ଆଉ ସେଇ ଟେଷ୍ଟରେ ଯଦି ତାଙ୍କର କିଛି ପଜିଟିଭିଟି କି ନେଗେଟିଭ ବାହାରୁଛି, ତ ତାଙ୍କୁ ଇମିଡିଏଟଲି କ୍ୱାରେଣ୍ଟାଇନ କରାଯାଉଛି, so that family remain safe. ତ ଏଇ ସବୁ ଇମିଡିଏଟ ମେଜର୍ସ ନିଆଯାଉଛି, ମାନେ there is no delay actually, ମାନେ ଇନଷ୍ଟାଣ୍ଟଲି ନିଆଯାଉଛି।
ଓକେ, ତେବେ ନିଶ୍ଚିତ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ଆପଣଙ୍କର ଯେତେବେଳେ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦରକାର ହେଉଛି, ଆପଣ ବାହାରକୁ ଯିବା ପାଇଁ ଚାହୁଁଛନ୍ତି, ହୁଏତ କେତେ ଦିନେ ଥରେ ବାହାରକୁ ବାହାରୁଛନ୍ତି ଏବଂ ଯେତେବେଳେ ବାହାରୁଛନ୍ତି, ସରକାରଙ୍କର ଯେଉଁ ସବୁ ନିୟମ ରହୁଛି, ସେ ନିୟମକୁ କେମିତି ପାଳନ କରୁଛନ୍ତି ଆପଣ?
ଦେଖନ୍ତୁ, ଆଟ୍ ମ୍ୟାକ୍ସ ଆମକୁ ଯଦି ଆଡଭାଇସ୍ କରାଯାଇଛି ଗଭର୍ଣ୍ଣମେଣ୍ଟ ତରଫରୁ, ତାହେଲେ ଆମେ at max 20 to 30 days ର ଗ୍ରସରିଜ ଆଇଟମ୍ସ ବଲ୍କରେ କିଣିକି ଆଣିକି ଘରେ ରଖୁଛୁ। ପ୍ରୋବାବଲି ମାନେ ଯଦି ଅତ୍ୟାବଶ୍ୟକ ଦରକାର ନାହିଁ, ତାହେଲେ ବାହାରକୁ ବାହାରୁନି। ଯଦି ଫାର୍ମାସିରୁ କିଛି ସାନିଟାଇଜର କି କିଛି ଯଦି ଇମିଡିଏଟ ମେଡିସିନ ଦରକାର ହଉଛି, ତାହେଲେ ସେଇଟା ଆକ୍ସେସ କରୁଛୁ। ନହେଲେ ନାହିଁ, ଫର ଅନ୍ଟିଲ୍ ଆଣ୍ଡ କିଛି ଇମର୍ଜେନ୍ସି ପଡିନି, ଏଠି ବାହାରକୁ ଆମେ ବାହାରୁନି, because this is very critical condition. ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ବି ଷ୍ଟେଟ୍ ଗାଇଡଲାଇନ୍ସ ଆସିଛି କି we have to fight it with the positive way.
Okay, ତେବେ ଶେଷ ପ୍ରତିକ୍ରିୟା ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ ନିଶିତ। ବର୍ତ୍ତମାନ ସମୟରେ ଆମେ ଯଦି ଆଲୋଚନା କରିବା, ଭାରତରେ ଲକଡାଉନ ଜାରି ରହିଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ନିୟମକୁ ଅନେକ ଲୋକ ଯେଉଁମାନେ ଅଛନ୍ତି କି ଭାଙ୍ଗୁଛନ୍ତି, ଖିଲାପ କରୁଛନ୍ତି। ସେମାନଙ୍କୁ ଆପଣ କ'ଣ ପରାମର୍ଶ ଦେବା ପାଇଁ ଚାହିଁବେ? ଯେହେତୁ ବର୍ତ୍ତମାନ ସମୟରେ ଜର୍ମାନୀରେ ସିଚୁଏସନ ବହୁତ ଖରାପ ହୋଇସାରିଛି, ଆମେରିକାର ସିଚୁଏସନ ମଧ୍ୟ ତାଠୁ ଅଧିକ ଖରାପ ହୋଇସାରିଛି, ଏତେ ବଡ଼ ବଡ଼ ଦେଶ ଯଦି ଏମିତି ସ୍ଥିତିରେ ରହିଛି, ତେବେ ଭାରତୀୟମାନଙ୍କୁ ଆପଣଙ୍କର ପରାମର୍ଶ କ'ଣ ରହିବ ନୀତିଶ?
ଦେଖନ୍ତୁ, ଗୋଟିଏ ମେସେଜ ମୁଁ କହିବି କି ଏବେ ଯୋଉ ଇଣ୍ଡିଆରେ କି ଓଡ଼ିଶାରେ ଯୋଉ ବି ମାନେ କ୍ୱାରେଣ୍ଟାଇନ କି ରେଷ୍ଟ୍ରିକ୍ସନ ଇମ୍ପୋଜ କରାଯାଉଛି, ସେଇଟା ଯଦି ଏଇ ସବୁ କଣ୍ଟ୍ରିଜ ରୁ ଲେସନ୍ସ ଲର୍ନ ହିସାବରେ ନବା କଥା। କାହିଁକି ନା ଇନ୍ ଫେବୃଆରୀ ଯଦି ଆପଣ ଦେଖିବେ, ଗୋଟିଏ ଫେଜ୍ ଟୁ ଏଟା ଆରମ୍ଭ ହୋଇଥିଲା। ଆଉ ଏବେ ସିଚୁଏସନ ଦେଖନ୍ତୁ, ପୁରା 1 ଲାଖରେ ପହଞ୍ଚିଛି, because ସେତେବେଳେ କେହି ଜାଣିନଥିଲେ କି କଣ ମେଜର୍ସ ନିଆହବ, କଣ କ୍ୱାରେଣ୍ଟାଇନ କଣ, ଲୋକ କାହିଁକି ଘରେ ରହିବା ଦରକାର। ତ ସେଇଥିପାଇଁ ସେଇ ମେସେଜ ଷ୍ଟ୍ରଙ୍ଗଲି ମୁଁ କହିବି କି ଯଦି ଏବେ ଆମେ ମାନିକି ଚାଲିବା, ଦେନ୍ ଏଟା ଟୁ ଫାର ଏକ୍ସଟେଣ୍ଟ କଣ୍ଟ୍ରୋଲ ହେଇକି ରହିବ। କାହିଁକି ନା ଟାଇମ ହିଁ ସବୁ କିଛି। ଯଦି ଏଇ ଟାଇମଟା ଗଡିଯିବ, ତାହେଲେ ଆଗକୁ ଆଉ କିଛି ହ୍ୟାଣ୍ଡେଲ କରିହବନି।
ନିହାତି ରୂପେ ସରକାର ଯେଉଁ ସବୁ ଗାଇଡଲାଇନ୍ ରହୁଛି, ସେ ଗାଇଡଲାଇନ୍କୁ ମାନିବା ନିହାତି ଆବଶ୍ୟକ ଏବଂ ଘରେ ରହିବା ନିହାତି ଆବଶ୍ୟକ। ଘରେ ରହିବା ଏବଂ ସୁରକ୍ଷିତ ରହିବା, ସୁସ୍ଥ ରହିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଜର୍ମାନୀରୁ ନିଶିତ କୁମାର ସାହୁ ଏବଂ ଯେଉଁଭଳି ଭାବରେ ସୂଚନା ରଖୁଥିଲେ, ବର୍ତ୍ତମାନ ସମୟରେ ସରକାରଙ୍କର ଯେଉଁ ସବୁ ନିୟମ ରହୁଛି, ଜର୍ମାନୀବାସୀ ସେ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରୁଛନ୍ତି ଏବଂ ଭାରତୀୟମାନଙ୍କୁ ମଧ୍ୟ ପରାମର୍ଶ ଦେଇଛନ୍ତି, ସରକାରଙ୍କର ଯେଉଁ ସବୁ ଗାଇଡଲାଇନ୍ ରହୁଛି ବା ନିୟମ ରହୁଛି, ସେ ସମସ୍ତ ନିୟମକୁ ପାଳନ କରିବା ପାଇଁ ମଧ୍ୟ ସେ ନିବେଦନ କରୁଛନ୍ତି।